ଚଢ଼ି ଖୋଲ ମୁଖ୍ୟମନ୍ତ୍ରୀ। ଯୌତୁକରେ ପିନାକୀ ବାବୁଙ୍କୁ ପଛରେ ପିନାକୀ ବାବୁ ପେଟରେ କରେଇକି ନେଇକି ଆସିବେ, ଆଉ କଣ ଯୌତୁକ ଦେବେ ଶ୍ରୀକ୍ଷେତ୍ରରେ କହିଲି ପୁରା, ଆଉ କଣ କ୍ଷୀରି ଚଟା ହବ, ଆଉ କଣ ଆଉ ପୁଣି ଯୌତୁକ ଅଧିକା କଣ? ବଙ୍ଗାଳୀ କେବଳ ଖାଇ ଜାଣନ୍ତି, ବଙ୍ଗାଳୀ କେବଳ ଖାଇ ଜାଣନ୍ତି, ଦେଇ ଜାଣନ୍ତି।
ଯାହାଙ୍କ କଣ୍ଟ୍ରୋଲରେ ଆଳୁ ଅଛି, ଆଉ ଓଡ଼ିଶାର ଯେଉଁ ଆଳୁର ସମସ୍ୟା ହୁଏତ ଦୂର ହେଇଯିବ ସେ ଓଡ଼ିଶାର ବୋହୂ ହେବା ପରେ। ଆପଣ କେମିତି ଦେଖୁଛନ୍ତି ରାଜନୈତିକ ଦୃଷ୍ଟିରୁ?
ବଙ୍ଗାଳୁଣୀ କାହାର କେବେ ହେଇନାହାନ୍ତି। ବଙ୍ଗାଳୀଙ୍କଠୁ ସ୍ୱାର୍ଥପର ପୃଥିବୀରେ କେହି ନାହାନ୍ତି। ପିନାକୀ ବାବୁଙ୍କୁ ମୁଁ ନିନ୍ଦା କରୁନି, ପିନାକୀ ବାବୁଙ୍କୁ ଜଗନ୍ନାଥ ନିନ୍ଦା କରୁଛନ୍ତି। ଆପଣ ବି ଜାଣିଥିବେ, ଆପଣ ବର୍ଲିନ ଯାଇଛନ୍ତି ବାହା ହେବାକୁ, ମାନେ ତୁମ କଣା ମତେ ଜଣା, ସେମିତି ଆପଣଙ୍କ କଣା ସମସ୍ତଙ୍କୁ ଜଣା। ପିନାକୀ ବାବୁ ସାଂସଦ କରିଥିଲା କି? ସେ ପରମ ଗ୍ୟାସ ମାନଙ୍କୁ ଟିକେ ମୁଁ ପଚାରିବାକୁ ଚାହୁଁଛି କ୍ୟାମେରା ସମ୍ମୁଖ, ପିନାକୀ ବାବୁ ସାଂସଦ କରିଥିଲା କି? ପିନାକୀ ବାବୁ ପୂର୍ବରୁ I think legally 2-3 ଥର, ଇଲିଗାଲି 100 100 ଥର, ଅନଲିମିଟେଡ। ଓ।
ଆଚ୍ଛା, ଗୋଟେ ସନ୍ଦେହ ଏବେ ଜାତ ହେଉଛି ଯେ ପିନାକୀ ମିଶ୍ରଙ୍କର ଯେଉଁ ବିବାହ ଭିତରେ ଗୋଟେ ମଧ୍ୟସ୍ଥତା କରିନାହାନ୍ତି ତ ଭାଇ ଭଉଣୀ ମମତା ଦିଦି ଆଉ ନବୀନ?
ଆଜ୍ଞା, ତାଙ୍କ ରହସ୍ୟ ତାଙ୍କୁ ଜଣା। ତାଙ୍କର ଯଦି ନବୀନ ବାବୁ ଭାଇ ଆଉ ଆମର ମମତା ଦିଦି ହେଉଛନ୍ତି ଭଉଣୀ, ଭାଇ ଭଉଣୀ ହୁଏତ ମିଡିଏଟର ହେଇଥାଇ ପାରନ୍ତି, ମେ ବି।
ବିଗତ ଦିନର ଚୁଲବୁଲି ନାୟିକା ଆଉ ଏବେକାର ଚର୍ଚ୍ଚିତ ନେତ୍ରୀ ଆମ ସହିତ ଅଛନ୍ତି, କାରଣ ସେ ଏମିତି ଜଣେ ନେତ୍ରୀ ଯିଏ ସବୁବେଳେ ସ୍ପଷ୍ଟ କଥା କୁହନ୍ତି ଏବଂ ସବୁବେଳେ ଗୁମର ଖୋଲନ୍ତି। ଆଜି ସେମିତି ଏକ ଗୁମର ଖୋଲିବା, କାରଣ ତାଙ୍କର ଦୀର୍ଘ ଦିନର ଲମ୍ବା ଯାତ୍ରା 2004ରୁ 2024 ଗୋଟେ ଲମ୍ବା ଯାତ୍ରା, ତା ଭିତରେ ରାଜନୀତି। ପ୍ରଥମେ ଆପଣଙ୍କୁ ସଞ୍ଚାର ଲାଇଭକୁ ସ୍ୱାଗତ ଜଣାଇବି ଯେ ଏବେ ଦେଖିବେ ଯେଉଁ ରାଜନୀତି କ୍ଷେତ୍ରରେ ଆଗରୁ ସିନେମାରେ ହେଉଥିଲା, ବହୁ ବୟସ୍କ ବ୍ୟକ୍ତି ବହୁ କମ୍ ବୟସର ଅଭିନେତ୍ରୀମାନଙ୍କୁ ବିବାହ କରୁଥିଲେ। ଏବେ କିନ୍ତୁ ରାଜନୀତିରେ ଯଦି ଦେଖିବେ ବହୁ ବୟସ୍କ ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ବିବାହ କରିଛନ୍ତି। ଏଇ ଗୋଟେ ବର୍ଷରେ 2-4 ଜଣ ଆମ ଓଡ଼ିଶାରେ ଅଛନ୍ତି। ତା ଭିତରେ ସବୁଠୁ ଚର୍ଚ୍ଚାରେ ପୁରୀର ପୂର୍ବତନ ବିଜେଡ଼ି ସାଂସଦ ପିନାକୀ ମିଶ୍ର ଅଛନ୍ତି। କ'ଣ କହିବେ?
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ବେଲଜ୍ଜା ଦଳ, ଯାହାର ମୁଖେ ଲଜ୍ଜା ନାହିଁ ତାକୁ ଆମେ କି ବୋଲବୋ, ସେଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ବିଜେଡ଼ିର ପୂର୍ବତନ ସାଂସଦ ପିନାକୀ ମିଶ୍ର। ପିନାକୀ ଭାଇଙ୍କୁ ତ ଭାଇ ଡାକିପାରିବିନି, ମଉସା ଡାକିପାରିବିନି, ଅଙ୍କଲ ମଧ୍ୟ ଡାକିପାରିବିନି, ଅଜା କିମ୍ବା ଜେଜେ ଡାକିବି। ପିନାକୀ ବାବୁ, ମୋତେ ବହୁତ ଖରାପ ଲାଗୁଛି, ଟିକେ ଲଜ୍ଜା ଲାଗୁଛି। ବାଟରେ ଚାଲିଗଲା ବେଳେ ପଚାରୁଛନ୍ତି, ଆପଣ ତ ଗୋଟେ ଦଳରୁ ବିଲଙ୍ଗସ୍ କରୁଛନ୍ତି, ପିନାକୀ ବାବୁ ବି ଗୋଟେ ଦଳରୁ ବିଲଙ୍ଗସ୍ କରୁଥିଲେ କି କରୁଛନ୍ତି, ଆପଣ କ'ଣ ମାନେ କେମିତି ଦେଖୁଛନ୍ତି? ମୋତେ ବିଶେଷ କରି NDTV ବାଲା ଏଇଟା ପଚାରିଥିଲେ। ମୁଁ କହିଲି ଆରେ ମୁଁ ତ ଜାଣିପାରୁନି ଆକ୍ଚୁଆଲି ଘଟୁଛି କ'ଣ। ଜର୍ମାନୀରେ, ସୁଦୂର ଜର୍ମାନୀରେ, ଜର୍ମାନୀରୁ ଫ୍ରାଙ୍କଫର୍ଟରୁ ୱେଷ୍ଟ କସଲ ରେ ମୋର ନିଜର ସଫ୍ଟୱେର୍ କମ୍ପାନୀ ଅଛି। ମୁଁ କିନ୍ତୁ ଭାରତକୁ ଛାଡ଼ି, ଓଡ଼ିଶା ମାଟିକୁ ଛାଡ଼ି ସୁଦୂର ଜର୍ମାନୀ ପଳେଇ ଯାଇନଥିଲି ବିବାହ କରିବାକୁ।
ଓଡ଼ିଶାର ମାଟି ଆପଣଙ୍କୁ, ଓଡ଼ିଶାର ମାଟିର ବାସ୍ନା ବିମୋହିତ କରିଥିଲା?
ଓଡ଼ିଶା ମାଟିର ବାସ୍ନା ମୋତେ ବିମୋହିତ କରିନଥିଲା।
ଓଡ଼ିଶା ମାଟି ହେଉଛି ମୋ ପାଇଁ ସବୁକିଛି। ଓଡ଼ିଶା ମାଟି ହେଉଛି ମୋ ପାଇଁ ମା। ତ ଓଡ଼ିଶା ମାଟିକୁ ଯେଉଁଟାକୁ ମୁଁ ସବୁବେଳେ ବିଜ୍ଞ ଲୋକମାନଙ୍କଠୁ କିଛି ଶିଖିବାକୁ ପ୍ରୟାସ କରେ, ସୌମ୍ୟରଞ୍ଜନ ପଟ୍ଟନାୟକ ସବୁବେଳେ କହନ୍ତି, ମୁଁ ତାଙ୍କୁ ମୋର ସୌମ୍ୟ ଅଙ୍କଲକୁ ମୁଁ ବହୁତ ପିଲାବେଳୁ ଦେଖି ଆସିଛି, ଜାନକୀ ଜେଜେଙ୍କୁ ମଧ୍ୟ ଦେଖି ଆସିଛି। କାରଣ ଜାନକୀ ସୌମ୍ୟ ବାବୁଙ୍କର ଜାନକୀ ବାବୁ ହେଉଛନ୍ତି ଶ୍ୱଶୁର, ଆଉ ଜାନକୀ ବାବୁ ହେଉଛନ୍ତି ମୋ ଜେଜେଙ୍କର କ୍ଲୋଜ୍ ଫ୍ରେଣ୍ଡ। ଜାନକୀ ବାବୁ ବାରମ୍ବାର ମୁଁ ମିଡ଼ିଆରେ କହୁଛି, ଜାନକୀ ବାବୁ, ବିଜୁ ବାବୁ ଏବଂ ଡକ୍ଟର ହରେକୃଷ୍ଣ ମାଧବ। ତ ମୁଁ ପିଲାବେଳୁ ଗୋଟେ ରାଜନୈତିକ ପରିବାରରୁ ଆସିଛି। ଇଏଗୁଡ଼ା ତ ପିଲାବେଳେ ମୁଁ ଦେଖିଥିଲି, କିନ୍ତୁ ଯେତେବେଳେ ମୁଁ ରାଜନୈତିକ କ୍ଷେତ୍ରକୁ ଆସିଲି 2004ରେ, ସୁଟିଂ ଚାଲିଥିଲା, ପାଠପଢ଼ା ଚାଲିଥିଲା, ତା ଭିତରେ କାହିଁକି ଟିକେ ମନରେ ଇଚ୍ଛା ହେଲା, ଧାମନଗର ହେଉଛି ମୋ ଜନ୍ମ ମାଟି। ଧାମନଗରରୁ ମୋର ଦାଦା ମନମୋହନ ସାମଲ ମହୋଦୟ ଲଢ଼ୁଛନ୍ତି, ଲଢ଼ୁଛନ୍ତି ମାନେ ସେତେବେଳେ ଲଢ଼ୁଥିଲେ। ତ 2004ରେ ମୁଁ ସବୁବେଳେ ତ ଧାମନଗର ଯାଏ, କାରଣ ମୁଁ ପଢ଼ୁଥିଲି ସେଣ୍ଟ ଭିନସେଣ୍ଟ କନଭେଣ୍ଟରେ। ସମର ଭ୍ୟାକେସନ୍ ମାନେ ଆମେ ଚାଲୁ ଆମ ମାଟିକୁ, ଗାଁ ମାଟିକୁ। ମୁଗ ବିରି ହେଇଥିବ ତୋଳିକି ଖାଇବୁ, ଆମ୍ବ, ଆମର ଆମ୍ବ ତୋଟା ଅଛି, ଆମ୍ବ ତୋଳିକି ଖାଇବୁ, ତ ଭରପୁର କଇଁଆ ଖାଇବୁ, ଆମ୍ବୁଡ଼ା ଖାଇବୁ, ମାନେ ଭରପୁର ମଜା ଉଠାଉ।
ଅପା, ସାମଲ ପରିବାର ଭଦ୍ରକ ଜିଲ୍ଲା ନୁହଁ, ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ପରିବାର। ସେ ବିଷୟରେ ଆମେ ପରେ ଆଲୋଚନା କରିବା, ସେ ପରିବାର ବିଷୟରେ। କିନ୍ତୁ ଏବେ ଜଣେ ବିବାହ କରୁଛି, କିନ୍ତୁ ସାରା ରାଜ୍ୟବାସୀ ଚିନ୍ତାରେ ପଡ଼ୁଛନ୍ତି। ପୁରା ଯୁବପିଢ଼ିକି ଚିନ୍ତାରେ ପକାଇ ଦେଇଛି ପିନାକୀ ମିଶ୍ରଙ୍କ ବିବାହ କଥାଟା। ସିଏ ବିବାହ କଲେ, କିନ୍ତୁ ଚର୍ଚ୍ଚା ହେଉଛି ଓଡ଼ିଶାରେ। କ'ଣ କାରଣ କ'ଣ?
ଆକ୍ଚୁଆଲି ମୁଁ ସେଇ ଏଇଥିପାଇଁ ହସୁଛି, ମୁଁ ପହରଦିନ ଠାରୁ କେବଳ ହସୁଛି ହିଁ ହସୁଛି। ଆଉ ମୁଁ ଗାଡ଼ି ଚଲେଇଲା ବେଳେ ହସୁଛି, ମୁଁ ହସ୍ପିଟାଲରେ ସାଲାଇନ୍ ନେଲା ବେଳେ ବି ହସୁଛି, ମୁଁ ବାଥରୁମ୍ରେ ଥିଲାବେଳେ ମୋତେ ଏତେ ଜୋର ମୋ ଦେହ ଖରାପ ଅଛି, 3 ଦିନ ହେଇଗଲାଣି। ବିଗତ 3 ଦିନ ଭିତରେ ନ୍ୟୁଜ୍ ହେଉଛି ପିନାକୀ ବାବୁ ଆମର କ'ଣ ଯେଉଁ ମହୁଆଙ୍କର କେଉଁ ମହୁ ଝରିଲା ମୁଁ ଆଜ୍ଞା ଜାଣିନି, ପିନାକୀ ବାବୁ ତାଙ୍କୁ ବିବାହ କଲେ ସୁଦୂର ଜର୍ମାନୀରେ। ମୋତେ ଆଜ୍ଞା କାହାର ମୁଣ୍ଡ ଖରାପ ହୁଏ, ମୋର ପେଟ ଖରାପ ହେଇଗଲା। ମନ ଖୋଲିକି ମୁଁ ଭୟ ହସିଲି। ମୁଁ ଚିନ୍ତା କଲି
67 ବର୍ଷରେ।
67, 67। ଅବଶ୍ୟ ସୃଷ୍ଟିର ଅଲଙ୍ଘ୍ୟ ନିୟମକୁ ମାନି ନେଇ ମୁଁ ତାରୁଣ୍ୟର ବନ୍ୟାରେ ହଜି ଯାଇଥିଲି ସେଇ ସାଗରର ବୁକୁରେ। ନଦୀ ପାଲଟି ବହି ଯାଇଥିଲି, କିନ୍ତୁ ସାଗରର ଅନ୍ୟତମ ପ୍ରିୟ କହିବି ସାଗରର ଅନ୍ୟତମ ପ୍ରେମିକାମାନଙ୍କର ମୁଁ କେବେ ହିସାବ ମାଗିନଥିଲି। ସାଗର, ତମେ ମୋତେ ଦେଇଛ ରାଶି ରାଶି ଲବଣାକ୍ତ ଜ୍ୱାଳା, କିନ୍ତୁ ମୁଁ ତୁମକୁ ସାଗର, ସାଗର ହେଲା କ'ଣ? ସାଗର ହେଲେ କିଏ? ସାଗର ହେଲେ ପିନାକୀ ବାବୁ ଆଜ୍ଞା। ସାଗର ହେଲେ ପିନାକୀ ବାବୁ, ନଦୀ ହେଲେ ମହୁଆ। ସୃଷ୍ଟିର ଅଲଙ୍ଘ୍ୟ ନିୟମକୁ ମାନି ନେଇ ମୁଁ ସାଗର ବୁକୁରେ ହଜି ଯାଇଥିଲି। ମହୁଆ ମ୍ୟାଡ଼ାମ୍ ହଜି ଯାଇଥିଲେ ସାଗର ବୁକୁରେ। କିନ୍ତୁ ଆଜି ମୁଁ ପୁଣି ସ୍ପଷ୍ଟ କରିକି କହୁଛି, ସାଗରର ସେଇ ଲବଣାକ୍ତ ଜ୍ୱାଳା ଭିତରେ ମୁଁ ମରୁଥିଲି, ମରୁଛି ଏବଂ ମରିବି ମଧ୍ୟ। ପିନାକୀ ବାବୁ ପୂର୍ବରୁ I think legally 2-3 ଥର, ଇଲିଗାଲି 100 100 ଥର, ଅନଲିମିଟେଡ଼। ଓ ତେଣୁ ମହୁଆ ମ୍ୟାଡ଼ାମ୍, ଆପଣ ସିନା ସୃଷ୍ଟିର ଅଲଙ୍ଘ୍ୟ ନିୟମକୁ ମାନି ନେଇ ସାଗର ବୁକୁରେ ହଜିଗଲେ, କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଦିନେ ନଦୀରୁ ପରିତ୍ୟକ୍ତ ହ୍ରଦ ହେଇଯିବେ। କାରଣ ଯିଏ ଜଣକୁ ଛାଡ଼ିକି ଆଉ ଜଣକୁ ବିବାହ କରେ, ପୁଣି ତାଙ୍କୁ ଛାଡ଼ିକି ଆଉ ଜଣଙ୍କୁ ବିବାହ କରେ, ତାର ମାନବିକତା ନାହିଁ।
ନାଇଁ, ମୁଁ କିଛି ବୁଝିପାରୁନି ଯେ ପିନାକ ମିଶ୍ର ବିବାହ କରୁଛନ୍ତି, କିନ୍ତୁ ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶାର ଯୁବପିଢ଼ି। କାରଣ କ'ଣ?
କାରଣ
ମୋତେ ତ ଯଦି ପିନାକ ମିଶ୍ର ଦେଖା ହୁଅନ୍ତି, ମୁଁ ତାଙ୍କୁ ନିଶ୍ଚୟ ପଚାରିବାକୁ ମାନେ ଭୁଲିବିନି ଯେ ହାଉ is the ଜୋସ୍?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ କହିଦେଉଛି, ଷଣ୍ଢ ଯାଉଛି, ଷଣ୍ଢ ଯେଉଁ ଓଡ଼ିଆରେ କୁହନ୍ତି, ଷଣ୍ଢ ତ ତାହା ଜିନିଷକୁ ବୋହିକି ଚାଲୁଛି, ତମକୁ କାହିଁକି ଏତେ କଷ୍ଟ ହେଉଛି? ତ ପିନାକୀ ବାବୁ ତ ତାଙ୍କ ଜିନିଷକୁ ବୋହିକି ଚାଲୁଛନ୍ତି, ଇଏ ଯୁବପିଢ଼ିକୁ କାହିଁକି କଷ୍ଟ ହେଉଛି? ଇଏ ସିନ୍ଦୁର ଅପରେସନ୍ କିଏ କଲାଣି? ଆରେ ଭାଇ, ତାଙ୍କର ସିନ୍ଦୁର ଅପରେସନ୍ କରନ୍ତୁ। ମୁଁ ତ କହୁଛି, ସେ ଯେଉଁଦିନ ବିବାହ କଲେ ସେଦିନ ସେ ଚନ୍ଦନ ଉତ୍ସବ ଥିଲା, ସେ ଚନ୍ଦନ ଅପରେସନ୍ କରିଛନ୍ତି।
ପିନାକ ବାବୁଙ୍କୁ ନେଇକି ମେଡ଼ିକାଲ ସାଇନ୍ସରେ କିଛି ରିସର୍ଚ୍ଚ ହେବା ଦରକାର କି?
ନାଇଁ ଆଜ୍ଞା, ଦେଖନ୍ତୁ, ପିନାକୀ ବାବୁଙ୍କୁ ନେଇକି ମେଡ଼ିକାଲ ସାଇନ୍ସରେ ରିସର୍ଚ୍ଚ ହେବା ଦରକାର ନାହିଁ। ବିଜୁ ଜନତା ଦଳର ଥିବା ଏଇ ଅଭଦ୍ରଚିତ ନେତାମାନେ ଟିକେ କାଇଣ୍ଡଲି ମୋତେ ଫୋନ୍ କରିବେ। ଜର୍ମାନୀରେ ଭଲ ପଏଜନ୍ ମିଳୁଛି, ମୁଁ ସେଠୁ ଆଣିଦେବି ଆପଣମାନଙ୍କୁ। ମୁଁ ନିଜେ ଯିବି, ମୋ ଡିପେଣ୍ଡେଣ୍ଟ ଭିସା ଆସି, ମୁଁ ଡିପେଣ୍ଡେଣ୍ଟ ଭିସାରେ କିମ୍ବା ଇନଭିଟେସନ୍ ଭିସାରେ ମୁଁ ନିଶ୍ଚିତ ଯିବି। ପିନାକୀ ବାବୁ ୱେଷ୍ଟ କସଲ, ଜର୍ମାନୀର ୱେଷ୍ଟ କସଲ ଆଉ ଆପଣଙ୍କର ବର୍ଲିନ୍ ଭିତରେ ବହୁତ କମ୍ ଡିଷ୍ଟାନ୍ସ। ଦୟାକରି ପିନାକୀ ବାବୁ ବର୍ଲିନରେ ଥାଆନ୍ତୁ, ମୁଁ ୱେଷ୍ଟ କସଲରେ ପହଞ୍ଚେ, ସେଇଠୁ ପିନାକୀ ବାବୁଙ୍କର ମୋର କଥାବାର୍ତ୍ତା ହେଇକି ଆମେ ଆପଣଙ୍କୁ ରେକର୍ଡ଼ିଂଟା ପଠେଇବୁ। କାହିଁକି? ଆରେ ବୃଷଭ ତାର କୁରୁଟାକୁ ଧରିକି ଯାଉଛି, ତମର ସବୁ ଅସୁବିଧା କ'ଣ ହେଇଯାଉଛି? ସେ ବାହା ହୁଅନ୍ତୁ।
ସମୁଦ୍ର ସହିତ ନଦୀର ମିଳନ ହେଲା, କିଛି ଅସୁବିଧା ନାହିଁ, କିନ୍ତୁ ବିବାହ ଭିତରେ ସେ ଯେଉଁ ନାଚ, ସେ ଯେଉଁ ରୋମାଣ୍ଟିକ ଅନ୍ଦାଜ, ସିଏ ବି ଆହୁରି ମାନେ ଆଶ୍ଚର୍ଯ୍ୟାନ୍ୱିତ କରୁଛି ଆମକୁ।
ନାଇଁ, ଦେଖନ୍ତୁ, ବିବାହ କରିବା, ପ୍ରେମ କରିବା, ଆପଣଙ୍କର ଯେମିତି ଗୋଟେ ପିଲା ଜନ୍ମ ହେଲେ ଶିଶୁ, ଚାରିଟା ଅବସ୍ଥା ଥାଏ। ଶିଶୁ, ଶିଶୁରୁ କିଶୋର, କିଶୋରରୁ ଯୁବକ, ଯୁବକରୁ ବୃଦ୍ଧ।
ଯୁବକ, ବୃଦ୍ଧ,
ଏ ଚାରିଟା ଷ୍ଟେଜ୍ ଦେଇକି ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ସମସ୍ତେ ଅତିକ୍ରମ କରୁଛନ୍ତି। ପିନାକୀ ବାବୁଙ୍କର
କିଶୋର ଅବସ୍ଥା ବୋଧେ।
ପିନାକୀ ବାବୁଙ୍କର ଯୌବନ ଏପର୍ଯ୍ୟନ୍ତ ଅଛି, ଯୌବନ ହଜିଯାଇନି। କିଶୋର ଅବସ୍ଥା ବି ନୁହଁ, ସେ ଯୁବକ ଅବସ୍ଥାରେ ଅଛନ୍ତି।
କୁହାଯାଏ।
ମେଣ୍ଟାଲି ଶୁଣନ୍ତୁ, ସେ ପିନାକୀ ବାବୁ, ସେ ମୁଁ ଯାହା ତାଙ୍କର ଷ୍ଟ୍ରକ୍ଚର ଦେଖୁଥିଲି।
କୋଉ ଷ୍ଟ୍ରକ୍ଚର ଦେଖୁଥିଲେ?
ମାନେ ବଡି ଷ୍ଟ୍ରକ୍ଚର, ତାଙ୍କର ବିବାହିତ ପତ୍ନୀଙ୍କୁ ନେଇକି ଯେତେବେଳେ ସେ ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଲାଗିଲା ଯୋଡ଼ି ଠିକ୍ ଅଛି, ଚାଲିବ ଆଗକୁ। ଆଉ କିନ୍ତୁ କ'ଣ କହିବି ପିନାକୀ ବାବୁ, ଲଜ୍ଜା ସରମ କିଛି ନାହିଁ। ତମ ଦଳ ହିଁ ସେଇଆ, ତମେ କରିବ କ'ଣ? ଆଜିଠୁ ଓଡ଼ିଶାର ଝିଅ ହିସାବରେ ସମସ୍ତଙ୍କୁ ଅନୁରୋଧ ରଖିବି, ଆପଣମାନେ ବିଜୁ ଜନତା ଦଳକୁ ଓଡ଼ିଶାର ବରପୁତ୍ର ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ, ବିଜୁବାବୁଙ୍କ ନାଁଟା ସେଠୁ ହଟେଇ ଦିଅନ୍ତୁ। କାରଣ ବିଜୁବାବୁ ଓଡ଼ିଶା ମାଟିର ଏମିତି ଜଣେ ଅନ୍ୟାନ୍ୟ ବ୍ୟକ୍ତି, ଯାହାକୁ ଜନ୍ମ ଜନ୍ମ ଚାଲିଯିବ ପଛେ ଓଡ଼ିଶା ଭୁଲି ପାରିବ ନାହିଁ। ସେଇ ଦଳରେ ବିଜୁ ବାବୁଙ୍କର, ବିଜୁ ବାବୁ ବିଜୁ ଜନତା ଦଳ ଯେଉଁ ଲେଖିଛନ୍ତି, ଦୟାକରି ଆପଣ ଲେଖିଦିଅନ୍ତୁ ବେଲଜ୍ଜା ଦଳ, ନହେଲେ ଯାତ୍ରା ଦଳ, ନହେଲେ ରାସଲୀଳାର ଦଳ। ଭଲ ଲାଗୁନି ଏଗୁଡ଼ା ସବୁ। କିଛି ସମୟ ପୂର୍ବରୁ ମୁଁ ହସୁଥିଲି, କହୁଥିଲି, ଆଜିକାଲି ପିଲାମାନଙ୍କ ହାତରେ ଆଣ୍ଡ୍ରଏଡ଼୍ ସେଟ୍। ଆଜିକାଲିର ପିଲାମାନେ ପାଠ କମ୍, କମ୍ପ୍ୟୁଟର ଅଧିକ।
କ'ଣ ଶିଖିବେ ପିଲାମାନେ? ପିନାକୀ ବାବୁ ନାତି ନାତୁଣୀ ତ ଖେଳେଇଲେଣି, ସେଇଟା ତ ମୁଁ ଜାଣିଛି। ଠିକ୍ ଅଛି, ପିନାକୀ ବାବୁଙ୍କୁ ଯଦି ଭଲ ଲାଗୁଛି ନାତି ନାତୁଣୀ ସହିତ ଆଉ କିଛି ଗୋଟେ ବର୍ଷ ପରେ କି 10 ମାସ ପରେ କିମ୍ବା ଆଗରୁ ଥିବ, ମୁଁ କହିପାରିବିନି, ଗଳିବ ନାତି ନାତୁଣୀଙ୍କ ସହିତ ନିଜ ଯେଉଁ ନୂଆ ଗଳିବ, ଆସିକି ପୁରୀ ଶ୍ରୀକ୍ଷେତ୍ରରେ ଅନ୍ନ, ପୁରୀ ଶ୍ରୀକ୍ଷେତ୍ରରେ କ୍ଷୀରି ଚଟେଇବେ ଏବଂ ଆମମାନଙ୍କୁ ଡାକିବେ ଶ୍ରୀମନ୍ଦିର ଯିବା ପାଇଁ। ମୋତେ ଲାଗୁଛି ପିନାକୀ ଆଉ ଆସିବେନି ପୁରୀକୁ, କାହିଁକି ନା ପୁରୀ ହେଉଛି ଜଗତନାଥ ଜଗନ୍ନାଥଙ୍କ ଧାମ, ଶ୍ରୀକ୍ଷେତ୍ର। ଯଦି ଆମେ ବାହାରକୁ କେତେବେଳେ କେଉଁଠି ବି ଯାଇଥାଉ, ଗର୍ବର ସହିତ ଆମେ କହୁ ଆମେ ଜଗନ୍ନାଥ ଧାମରୁ ଆସିଛୁ। ଚାରି ଧାମ ଭିତରେ ଗୋଟିଏ ଧାମ ଆମ ପୁରୀ ଧାମ। କିନ୍ତୁ ସେ ପୁରୀ ଧାମର ପୂର୍ବତନ ସାଂସଦ ପିନାକୀ ବାବୁ ବର୍ତ୍ତମାନର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କ ଠାରୁ ଦୟାକରି କିଛି ଶିଖନ୍ତୁ।
ଆଚ୍ଛା, ଗୋଟେ କଥା ଯେ ପ୍ରେମର କିଛି ବୟସର ସୀମା ନଥାଏ। ଯେଉଁ ବୟସର ଲୋକ ହୁଅନ୍ତୁ ପ୍ରେମ କରିପାରିବେ, କିନ୍ତୁ ବିବାହର ତ ଗୋଟେ ସୀମା ଥାଏ।
ସବୁର ଗୋଟେ ସୀମା ଥାଏ। ଆପଣ ହସିବାର ଗୋଟେ ସୀମା ଥାଏ, ଖାଇବାର ଗୋଟେ ସୀମା ଥାଏ, ଖୁଆଇବାର ଗୋଟେ ସୀମା ଥାଏ, କାନ୍ଦିବାର ଗୋଟେ ସୀମା ଥାଏ, କନ୍ଦେଇବାର ଗୋଟେ ସୀମା ଥାଏ, ଖୁଆଇବାର ଗୋଟେ ସୀମା ଥାଏ, ଚିନ୍ତା କରିବାର ଗୋଟେ ସୀମା ଥାଏ, ରାଜନୀତି କରିବାର ଗୋଟେ ସୀମା ଥାଏ। ସବୁ ସୀମାକୁ ସେ ଅତିକ୍ରମି ଗଲେ। କିନ୍ତୁ ପ୍ରେମର କୌଣସି ଧରାବନ୍ଧା ନିୟମ ନାହିଁ, ପ୍ରେମର କୌଣସି ଧରାବନ୍ଧା ନିୟମ ନାହିଁ। ସେଇଥିପାଇଁ ତ ପ୍ରେମ ହେଉଛି ଶାଶ୍ୱତ, ଐକାନ୍ତିକ ଏବଂ ଈଶ୍ୱରୀୟ।
କାହିଁକି ତାହେଲେ ତାଙ୍କ ପ୍ରେମକୁ ଆପଣ ନିନ୍ଦା କରୁଛନ୍ତି?
ବୟସର ତାରତମ୍ୟ। ଆପଣ ରାତି 2ଟା ବେଳେ ଯଦି ନ ଶୋଇ ବାହାରେ ବୁଲିବେ, ତାପରେ ନିଜର ବୟଫ୍ରେଣ୍ଡ ସାଙ୍ଗରେ ବୁଲିକି ମଦ ପିଇବେ ଏବଂ ରାସ୍ତାରେ ଫେରୁଥିବା ସମୟରେ ଅବିବାହିତ ଅବସ୍ଥାରେ ଗୋଟେ ନାରୀ ଗୋଟେ ପୁରୁଷ ସାଙ୍ଗରେ ଯାଇକି କ୍ଲବରେ ମଦ ପିଇବା, ରାତି 2ଟା ବେଳେ ଫେରୁଥିବା ବେଳେ ଯଦି କେଉଁ ଟୋକା କ'ଣ କୁହନ୍ତି, ଆଫ୍ଟର that ସେ ନାରୀ ବାହାରକୁ ଯାଇକି ସେ ଟୋକାମାନଙ୍କ ସହିତ ଝଗଡ଼ା କରେ। After that home department means police ଡିପାର୍ଟମେଣ୍ଟକୁ, ଭରତପୁର case କଥା ମୁଁ କହୁଛି, ବଦନାମ କରେ। ବର୍ତ୍ତମାନ ଆଗରୁ ଭାରତ, ଓଡ଼ିଶା ହେଉଛି ସଂସ୍କୃତିର ମାଟି, ସଂସ୍କାରର ମାଟି। ସେଥିପାଇଁ କୁହନ୍ତି, ଆରେ ଫରେନର କ'ଣ ଅଛି କି ନାହିଁ, ହଡ଼ା ଆଜି ଆକୁ ଭାବେ, କାଲି ପୁଣି 6 ମାସ ତାକୁ ଛାଡ଼ି ଦେଇକି କାଲି ତାକୁ ଭାବେ, କାଲି ଆକୁ ଛାଡ଼ି ଦେଇକି ତାକୁ ଭାବେ। ତାଙ୍କର କୌଣସି ଗୋଟେ କିଛି ନାହିଁ। ଡିଭୋର୍ସ ତାଙ୍କ ପାଇଁ ଗୋଟେ ମାନେ କେବଳ ଗୋଟେ ମାନେ ପିଲା ଖେଳ। ଆମର କ'ଣ ଏଇଠି ଇଣ୍ଡିଆରେ ପ୍ରଥମେ ବିବାହ, ତାପରେ ପିଲା। କିନ୍ତୁ ଜର୍ମାନୀରେ କ'ଣ ନା ପ୍ରଥମେ ପିଲା ତାପରେ ବିବାହ, ପୁରା ଭାଇସ୍ ଭର୍ସା। ପିନାକୀ ବାବୁ ସାଂସଦ କରିଥିଲା କିଏ? ସେ ପରମ ଗ୍ୟାସ୍ ମାନଙ୍କୁ ଟିକେ ମୁଁ ପଚାରିବାକୁ ଚାହୁଁଛି କ୍ୟାମେରା ସମ୍ମୁଖରେ, ପିନାକୀ ବାବୁ ସାଂସଦ କରିଥିଲା କିଏ? ପିନାକୀ ବାବୁ ଆକ୍ଚୁଆଲି ମାନେ ରାସଲୀଳା ପାଇଁ ଠିକ୍। ପିନାକୀ ବାବୁ ତ ଦେଖନ୍ତୁ, ଜଗନ୍ନାଥ ଧାମରୁ ସେ ଥିଲେ ସାଂସଦ, ମାନେ ପୁରୀରୁ। ଯାହା ତ ଜଗନ୍ନାଥ ଧାମର ନାଁ ପକେଇଦେଲେ ପକେଇଦେଲେ, ଛାଡ଼ନ୍ତୁ, ଆଉ ମୁଁ ଆଉ କହିପାରୁନି। ସେ ଗନ୍ଧ ଖାଲି ଯାଉନି, ଯେତେ ଘାଣ୍ଟିବ ସେ ଗନ୍ଧ ବାହାରୁଛି। ଆଉ ଗୋଟେ କ୍ଷେତ୍ରରେ ମୋତେ ଭାରି ଖରାପ ଲାଗିଲା।
ଭଲା ଏଇଠି ଆସିକି ବାହା ହେଇଥାନ୍ତେ, ଗୋଟେ ସ୍ୱଭାବ ପାଇଥାନ୍ତା, କ'ଣ ଗୋଟେ ହେଇଥାନ୍ତା। ସୁଦୂର ଜର୍ମାନୀ ପଳେଇଛନ୍ତି, ବାହା ହେଉଛନ୍ତି, ବାହା ହେଇକି ପୁଣି ସେ ଯେଉଁ କ'ଣ ଗୋଟେ ନାଚୁଛନ୍ତି। ପିନାକୀ ବାବୁ, ପିନାକୀ ବାବୁ, ଆପଣଙ୍କ ଚୁଟି ଗୁଡ଼ା ସବୁ ଗ୍ରେ ହେଇଯାଇଛି। ଦୟାକରି ଆପଣ ଜର୍ମାନୀରେ ବର୍ଲିନରେ ଅଛନ୍ତି, ମୁଁ ଗୋଟେ ବର୍ଲିନରେ ଭଲ ପାର୍ଲର ନାଁଟେ ମୁଁ ଆପଣଙ୍କୁ ଦେଇଦେଉଛି। ଆପଣ ବି ଜାଣିଥିବେ, ଆପଣ ବର୍ଲିନ ଯାଇଛନ୍ତି ବାହା ହେବାକୁ, ମାନେ ତୁମ କ'ଣ ମୋତେ ଜଣା, ସେମିତି ଆପଣଙ୍କ କ'ଣ ସମସ୍ତଙ୍କୁ ଜଣା। ବର୍ଲିନରେ ଗୋଟେ ପାର୍ଲରକୁ ଯିବେ, ତାକୁ କହିବେ ଯେଉଁ ଗ୍ରେ କଲର୍ ହେୟାରଟାକୁ ଟିକେ ବ୍ରାଉନିସ୍ କରିଦେବ, ନହେଲେ ଟିକେ ମର୍ଜେଣ୍ଡି କଲର୍ କରିଦେଲେ ଟିକେ ଭଲ ଲାଗିବ।
ଗୋଟେ ବଡ଼ କଥାଟେ ଆପଣ କହିଲେ, ଯେତେବେଳେ ଆମେ ବିବାହ ପାଇଁ ପ୍ରସ୍ତୁତ ହଉ, ସେତେବେଳେ ପ୍ରଥମେ ଗୋଟେ ବର ନିଜକୁ ସଜେଇ ହୁଏ, କେମିତି ବେଶ ପୋଷାକ ହେବ, କେମିତି କପଡ଼ା ପିନ୍ଧିବ, କେମିତି ଜୋତା ପିନ୍ଧିବ, ହେୟାର ଷ୍ଟାଇଲ୍ କେମିତି ରହିବ, ଦାଢ଼ିର କିଏ କ୍ଲିନ୍ ସେଭ୍ ହୁଏ, କିଏ ଫ୍ରେଞ୍ଚ କଟ୍ କରେ, କିଏ ବିଭିନ୍ନ ଷ୍ଟାଇଲ୍ କରନ୍ତି। ପିନାକୀ ବାବୁ କ'ଣ ଭୁଲିଗଲେ ଯେ ଧଳା ଚୁଟି ତାଙ୍କୁ ଟିକେ କଲର୍ କରିଦେଇଥିଲେ?
ପିନାକୀ ବାବୁ କିଛି ଭୁଲି ନାହାନ୍ତି। ପିନାକୀ ବାବୁଙ୍କର ବର୍ତ୍ତମାନ ବୟସ ହେଉଛି, ଯାହା ଅନ୍ୟମାନେ କହୁଛନ୍ତି 67, କିନ୍ତୁ ମୋ ଜାଣିବାରେ 71। ଆଉ କ'ଣ କହିବି?
ଏକ୍ସପାୟରି ଡେଟ୍ ପଳେଇଲେଣି।
ଏକ୍ସପାୟରି ଡେଟ୍ ଅଲରେଡ଼ି ମାନେ କେବେଠୁ ଗଲ, 4 ବର୍ଷ ତଳୁ ଗଲାଣି, ସେ କେହି ଜାଣିନାହାନ୍ତି। ଖାଲି ସେ ଦେଖାଉଛନ୍ତି 67, but that is not 67, that is 71। ଆଉ ନାତି ନାତୁଣୀ ଖେଳେଇଲେନି, ମୁଁ ଡାକୁଛି ଜେଜେ ବୋଲି, ଆପଣ ଏଇଟାରୁ ମୋତେ କ୍ୱେଶ୍ଚନ୍ ଖାଲି କରୁଛନ୍ତି।
ଆପଣ ଗୋଟେ ପଟେ ପିନାକୀ ବାବୁଙ୍କୁ ନିନ୍ଦା କରୁଛନ୍ତି, ଆପଣ କାହିଁକି ଗର୍ବ କରୁନାହାନ୍ତି?
ପିନାକୀ ବାବୁଙ୍କୁ ମୁଁ ନିନ୍ଦା କରୁନି, ପିନାକୀ ବାବୁଙ୍କୁ ମୁଁ ନିନ୍ଦା କରୁନି। ପିନାକୀ ବାବୁଙ୍କୁ ଜଗନ୍ନାଥ ନିନ୍ଦା କରୁଛନ୍ତି, କାହିଁକିନା ସେ ସେଇ ଧାମର ପୁରା ସାଂସଦ।
ନାଇଁ, ଆପଣ ଏବେ କହିଲେ ଯେ ଟିକେ ପୂର୍ବରୁ ଯେ କିଛି ଯୁବପିଢ଼ିଙ୍କ ଉପରେ କୁପ୍ରଭାବ ପଡ଼ିବ, ଆମେ କାହିଁକି ତାଙ୍କୁ ନେଇକି ଗର୍ବ କରିବାନି?
ଆଜ୍ଞା, ଯୁବପିଢ଼ି କ'ଣ, ଛୋଟ ପିଲାମାନଙ୍କ ଉପରେ ବି ୟାର କୁପ୍ରଭାବ ପଡ଼ିବ।
ସୁପ୍ରଭାବ କାହିଁକି ପଡ଼ିବନି? ଆମ ଓଡ଼ିଶାରେ ବହୁ ନାଁ କରିଛୁ ଆମେ, ଦିଲୀପ ତିର୍କୀ ଖେଳ ପାଇଁ ହୁଅନ୍ତୁ।
ହଁ, ଇଏ ହଁ, ବଢ଼ିଆ କଥା କହିଲେ। ଶୁଣନ୍ତୁ, ଶୁଣନ୍ତୁ,
ଏମିତି ଆମେ ଗୋଟେ
ଦିଲୀପ ରାୟ ମଧ୍ୟ ନାଁ କରିଛନ୍ତି, ବିଜୁ ପଟ୍ଟନାୟକଙ୍କ ସେବା କରିକି ନାଁ କରିଛନ୍ତି। ଆମ ଇଏରୁ କିଏ କ୍ରିକେଟ ଖେଳିକି ନାଁ କରିଛି, ବା ଆମର ସୁଦର୍ଶନ ଭାଇ ଯେଉଁ ବାଲୁକ, ସିଏ ବି ନାଁ କରିଛନ୍ତି। ପିନାକୀ ଆମର ରାସଲୀଳା କରିକି ନାଁ କଲେ।
ନାଇଁ, ରାସଲୀଳା କାହିଁ ଭାବୁଛନ୍ତି? ଆମେ ଆମ ପାଖରେ ଏମିତି ଜଣେ ଯୁବକ ଅଛନ୍ତି ଯିଏ 70 71, ଆପଣଙ୍କ କହିଲା ଭଳିଆ 70 71 ବର୍ଷରେ ଯୁବକ ବିବାହ କରିପାରୁଛନ୍ତି, କୌଣସି ପ୍ରକାର ଜୋଶ ତାଙ୍କର କମ୍ ଦେଖାଯାଉ ନାହିଁ। ତାକୁ ନେଇକି ଆମେ ଏଭଳି ଜଣେ ତିଆରି କରିଛି ଆମ ଓଡ଼ିଶା, ଏଭଳି ଗୋଟେ ପ୍ରଡ଼କ୍ଟ ଯିଏ 70 ବର୍ଷରେ ବି ଭଲ ଫର୍ମରେ ରହୁଛି, ଭଲ ବ୍ୟାଟିଂ କରିପାରୁଛି।
ହଁ, ଠିକ୍ ଅଛି। ସେ କ'ଣ କି ମାନେ ବୋଲିଂ ଆଉ ବ୍ୟାଟିଂ ପାଇଁ ପିନାକୀ ବାବୁଙ୍କର ପିଚ୍ଟା ଏକଦମ ଭଲ ଅଛି। ବ୍ୟାଟିଂ ଜଣେ କରିବ, ବୋଲିଂ ଜଣେ କରିବ ନା, ତ ପିଚ୍ଟା ଭଲ ହେବା ଦରକାର। ପିଚ୍ ଯଦି ଭଲ ନଥିବ, ବ୍ୟାଟିଂ ଆଉ ବୋଲିଂ ହେଇପାରିବ ନାହିଁ। ତ ପିନାକୀ ବାବୁଙ୍କର ପିଚ୍ଟାକୁ ସେ ସୁଦୃଢ଼ କରିକି ରଖିଛନ୍ତି, ପିଚ୍ଟା ଯେଉଁଠି କ'ଣ ବ୍ୟାଟିଂ ଆଉ ବୋଲିଂ ହେଇପାରିବ। ତ ନିନ୍ଦା ଏଇଥିପାଇଁ ଖରାପ ଲାଗୁଛି, ଏଇଟା ଦେଖନ୍ତୁ ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଯେତେବେଳେ ବ୍ୟକ୍ତିଗତ କଥାଟା, ସିଏ ଯଦି ଜଣେ ସାଧାରଣ ମଣିଷ ହେଇଥାନ୍ତେ, ଜଣେ କମ୍ ବେତନରେ ଚାକିରି କରୁଥିବା ଲୋକ, ରିଟାୟାରମେଣ୍ଟ ହେଇଛନ୍ତି, ଆଫ୍ଟର that ତାଙ୍କର ୱାଇଫ୍ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସେ ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ଯେତେବେଳେ ଇଏ ଜଣେ ରାଜନେତା, ଇଏ ଜଣେ ନେତା, ଇଏ ସମାଜକୁ କ'ଣ ଦେବେ, କ'ଣ ଦେଉଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ବହୁ ଲୋକ ତାକୁ ଅନୁସରଣ କରନ୍ତି।
ନେତା ନେତ୍ରୀ, ଅଭିନେତା ଅଭିନେତ୍ରୀ, ଏମାନେ ସମାଜକୁ ବାର୍ତ୍ତା ଦିଅନ୍ତି। ସେ ଜଗନ୍ନାଥଙ୍କ ଆଶୀର୍ବାଦ ଖୋଜିନାହାନ୍ତି ପିନାକୀ ବାବୁ, ସେ ଜିସସ୍ ଖ୍ରାଷ୍ଟଙ୍କ ଆଶୀର୍ବାଦ ଖୋଜୁଛନ୍ତି।
ଜଗନ୍ନାଥଙ୍କ ଧାମର ଓଡ଼ିଶାର ରୀତିନୀତିରେ ହେଇନଥିବ।
ତାଙ୍କର କୋଉ ଇଏ କୁହନ୍ତି ଏସବୁ ମାନେ ଉର୍ବର ମାଟି କେବେଠୁ ଫଳିଲାଣି, ଫସଲ ହେଲାଣି, ଦିଆ ହେଲାଣି, ଖିଆ ହେଲାଣି, ପିଆ ହେଲାଣି, ଖାଲି ଏବେ ମାନେ ଖାଲି ପବ୍ଲିକକୁ ଖାଲି ଦେଖେଇବା କଥା। ଆଉ କ'ଣ ଜଗନ୍ନାଥ ଧାମ, କ'ଣ ସେ ଇଏ, କ'ଣ ଢିଙ୍କି ଭୋଗ ଗୁଡ଼। କିନ୍ତୁ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପୂର୍ବତନ ସାଂସଦ, ବେଲଜ୍ଜା ଦଳର ସାଂସଦ ପିନାକୀ ବାବୁ ପୁରୀ ଯେତେବେଳେ ଆସିବେ, ମୁହଁ ଟିକେ କଳା କପଡ଼ା ଘୋଡ଼େଇକି ଆସିବେ, ନହେଲେ ଆପଣଙ୍କ ପ୍ରତି ଯେଉଁ ବିତୃଷ୍ଣା ଭାବ କିଛି କିଛି ନାହିଁ, ବହୁତ 90% ଲୋକଙ୍କର ଅଛି, ଆଗକୁ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଲାଷ୍ଟରେ ପିନାକୀ ବାବୁଙ୍କ ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମହୁଆ ମ୍ୟାଡ଼ାମ୍ ତାଙ୍କର ଲାଷ୍ଟ ପତ୍ନୀ ହୁଅନ୍ତୁ। ପୁଣି 3 ବର୍ଷ ପରେ 71 + 2 73 କିମ୍ବା 74ରେ ପୁଣି ଆଉ ଜଣେ ହେଇଯାଇଥିବେ। ତେଣୁ ମୁଁ ସବୁବେଳେ ପିନାକୀ ଜେଜେଙ୍କ ପାଇଁ ଭଗବାନଙ୍କ ପ୍ରାର୍ଥନା କରିବି, ତାଙ୍କର ଏଇ ବିବାହଘରଟି ଲାଷ୍ଟ ବିବାହଘର ହଉ, ଆଉ ସେ କେଉଁଠିକି ମନ ନ ବଳାନ୍ତୁ।
ଆଚ୍ଛା, ଆପଣଙ୍କର ଜଣେ ବିଜେଡ଼ିର ନେତ୍ରୀ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କର ବର୍ଷକର ସରକାର ସେଲିବ୍ରେସନ କରିବେ, ତାଙ୍କୁ କାହିଁକି ଆପଣ ଡାକୁଛନ୍ତି?
Dual character means negative plus positive. ସେତେବେଳେ ଆମେ ସମାଜକୁ ଗୋଟେ କିଛି ବାର୍ତ୍ତା ଦେଉ, ସେଇ ଯେଉଁ ଅଭିନୟ ମାଧ୍ୟମରେ ଗୋଟେ ବାର୍ତ୍ତା ଦେଉ। କିନ୍ତୁ ନେତାମାନେ, ଆମେ ଅଭିନୟରେ ବାର୍ତ୍ତା ଦେଉ, ସେମାନେ ଓଡ଼ିଶାର ମାଟି କିମ୍ବା ଭାରତର ମାଟି ଉପରେ ଛିଡ଼ା ହେଇକି କିଛି ବାର୍ତ୍ତା ଦିଅନ୍ତି। ପିନାକୀ ବାବୁ କ'ଣ ଏଇଆ ବାର୍ତ୍ତା ଦେଲେ ଶେଷରେ? ଲଜ୍ଜାକର, ବହୁତ ଲଜ୍ଜାକର ଜିନିଷ।
ଆଚ୍ଛା, ତାଙ୍କର ପ୍ରଥମ ଇନିଂସଟା ବହୁତ ଭଲ ହେଲା, ଭଲରେ ଖୁସିରେ ଜର୍ମାନରେ ବାହା ହେଲେ, ଭଲ ନାଚ ହେଲା। ଦ୍ୱିତୀୟ ଇନିଂସଟା ସଫଳ ହେବ ବୋଲି ଭାବୁଛନ୍ତି? ଟେକିଦିଅ। ତାଙ୍କର ପ୍ରଥମ ଇନିଂସଟା ଯେମିତି ବିବାହ ହେବ, ଗୋଟେ ଯୁବକଙ୍କ ଭଳି ତାଙ୍କ ଦେହରେ ଯେଉଁ ଉନ୍ମାଦନା ସେ ବି ଦେଖେଇଛନ୍ତି ନାଚ ମାଧ୍ୟମରେ, ତାଙ୍କର ଦ୍ୱିତୀୟ ଇନିଂସଟା କେତେ ସଫଳ ହେବ ଭାବୁଛନ୍ତି? ପାରିବେ?
ମୁଁ କହିପାରିବିନି ଏକଥା, ବିଶେଷ କରି ତାଙ୍କର ନବବିବାହିତା ପତ୍ନୀ ହାନିକୁ ପଚାରିଲେ କହିବେ, ମାନେ ମହୁଆକୁ ପଚାରିଲେ କହିବେ। ମୁଁ କେମିତି କହିବି ଜେଜେଙ୍କର କ'ଣ ହେବ? ମୁଁ କହିପାରିବିନି। ମୁଁ କେମିତି କହିବି କହୁନାହାନ୍ତି? ମୁଁ ତ ଆପଣଙ୍କ ପାଖରେ ଓଡ଼ିଶାରେ, ଜେଜେ ତ ମୋର ବର୍ଲିନ ଜେଜେମାଙ୍କୁ ଧରିକି ସେ ମୁଁ ମାନେ ମହୁଆ ଜେଜେମାଙ୍କୁ ପଚାରିଲେ ସେ କହିପାରିବେ ତାଙ୍କର ଦ୍ୱିତୀୟ ଇନିଂସ କେତେ ଭଲ ହେବ କି ବେଷ୍ଟ ହେବ କି ବେଷ୍ଟ ଆଣ୍ଡ ବେଷ୍ଟ ହେବ।
ନାଇଁ, ଯେତେବେଳେ କିଛି ଗୋଟେ ପ୍ରିପାରେସନ୍ ହୁଏ, ଆପଣ ଖେଳର ଉଦାହରଣ ନିଅନ୍ତୁ, ତା ପୂର୍ବରୁ ରିହର୍ସାଲ ହୁଏ, ପ୍ରାକ୍ଟିସ୍ ହୁଏ।
ଖେଳ କ'ଣ, ଆପଣ ଯାତ୍ରା କ'ଣ, ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ମାନେ ଏମିତିକି ଶୁଣନ୍ତୁ, ମୁଁ ପିଲାବେଳୁ ବହୁତ ଭଲ ପାଠ ପଢ଼ୁଥିଲି, ଭଲ ସବୁବେଳେ।
ସବୁ ଜିନିଷରେ ପ୍ରାକ୍ଟିସ୍ ହୁଏ।
ମୋର ଆଜି ବି ମନେ ଅଛି, ମୁଁ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେ, କେଉଁ ଏମିତି ଗୋଟେ ଡେ ନାହିଁ ଯେଉଁଟାରେ କି ସୋନାଲି ମୋନାଲିସା ଡିବେଟ୍ରେ ନଥିବେ। ମୁଁ KG 1ରୁ ଷ୍ଟାଣ୍ଡାର୍ଡ଼ 10 ତକ୍ ମୁଁ ପଢ଼ିଲି ଭିନସେଣ୍ଟ, ସେଣ୍ଟ ଭିନସେଣ୍ଟରେ। ଓଡ଼ିଆରେ ହଉ କିମ୍ବା ଇଂଲିଶରେ ହଉ, ସବୁ ଡିବେଟ୍ରେ ମୁଁ ଥିବି। ସେ ଡିବେଟ୍ଟାକୁ ଆପଣ ଯେଉଁଟା ଏବେ ମୋର ମାନେ ପିଲାବେଳର କଥା ମନେ ପକାଇଦେଲେ, ଧନ୍ୟବାଦ ଆପଣଙ୍କୁ, ଯେ ମୁଁ ବାଥରୁମ୍ରେ ଥିବି, ମୋ ଯେଉଁ ଡିବେଟ୍ଟା ସେତେବେଳେ ମୋ ପାପା ମୋତେ ଲେଖିଦିଅନ୍ତି, ମୁଁ ଘୋଷେ। ଦିନେ ବାଥରୁମ୍କୁ ମୋ ମମି ପଳେଇଛି, ଦେଖିଛି ଯେ ତା ଭିତରେ ଗୋଟେ ବସିକି ଗୁଣୁ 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 ହେଉଛି, ମାନେ ଘୋଷୁଛି। ସେ ବ୍ୟକ୍ତି ଜଣକ ହେଉଛି ମୁଁ।
ଆପଣ
ସେ ଘୋଷୁଥିଲି। ତେଣୁ ଆପଣ ଯେଉଁଟା ଆପଣଙ୍କ କ୍ୱେଶ୍ଚନ୍ ଆନ୍ସରଟା ମୁଁ ଦେଉଛି, ମୁଁ ଘୋଷୁଥିଲି ସେ ସମୟରେ। କ'ଣ ଘୋଷୁଥିଲି କହିଲେ, ଡିବେଟ୍ଟା ଯେଉଁ ଇଣ୍ଡିପେଣ୍ଡେନ୍ସ ଡେରେ ଦିଆହେବ, କାହିଁକିନା ମୁଁ ଫାର୍ଷ୍ଟ ପ୍ରାଇଜ୍ଟା ଆଣିବି ନା ଏବେ ଡିବେଟ୍ଟା ସରିଲା ପରେ। ତେଣୁ ମୁଁ ସେଇଠୁ କ'ଣ କଲି, ମୋ ମମି ସେଦିନ ବି ମୋର ମନେ ଅଛି, ମୋତେ କହିଲା, "ଆରେ, ତୁ ଯେତିକି ଫୋକସ୍ କରୁଛୁ ୟା ଉପରେ, ତୁ ଯଦି ମା ସେତିକି ଫୋକସ୍ କରିବୁ ପାଠ ଉପରେ, ତାହେଲେ ମୁଁ ତୋତେ ଲେଖିଦେଉଛି, ତୁ ଗୋଟେ କିରଣ ବେଦୀ ଭଳିଆ ନିଶ୍ଚିତ ଗୋଟେ ଭଲ IPS ଅଫିସରଟେ ହବୁ।" ତ ସବୁର ଗୋଟେ ରିହର୍ସାଲ୍ ଥାଏ, ମାନେ ଇଏ ପୂର୍ବରୁ ଆପଣ ଯେଉଁଟା କହିଥିଲେ, ସବୁର ରିହର୍ସାଲ୍।
ଯେହେତୁ ପ୍ରେମ ବିବାହ ନାଇଁ, ପ୍ରେମ ବିବାହରେ
ଦେଖନ୍ତୁ, ଆମ ଦେଖନ୍ତୁ, ଆମର ସୁଟିଂ ବେଳେ ମଧ୍ୟ ରିହର୍ସାଲ୍ ଥାଏ। କ'ଣ ଯାତ୍ରାରେ ସେମାନେ କ'ଣ କରନ୍ତି ନା, ମାସେ, 2 ମାସ, 3 ମାସ ଧରି ରିହର୍ସାଲ୍ କରନ୍ତି, କରିକି ତାଙ୍କର ରାତିରେ ଯାତ୍ରା କରନ୍ତି। କିନ୍ତୁ ଆମ ଜଗତରେ, ମାନେ ଫିଲ୍ମ ଦୁନିଆରେ ହଉ, ସିରିଏଲ ଦୁନିଆରେ ହଉ, ସେ ଜଗତରେ ଆପଣ ଯଦି ଭଲ ଅଭିନେତା ଅଭିନେତ୍ରୀ ହେଇଥିବେ, ୱାନ୍ ଟେକ୍ ଓକେ ଯିବେ, ନହେଲେ ଟୁ ଟେକ୍ ଓକେ ଯିବେ, ନହେଲେ ଥ୍ରୀ ଟେକ୍ ଓକେ ଯିବେ, ନହେଲେ ଫୋର୍ ଟେକ୍ ଓକେ ଯିବେ। ନହେଲେ ଯଦି ଯାଇ ନପାରିବେ, ମୋ ଭଳିଆ ଅଭିନେତ୍ରୀ ସେଠି ମୁଁ ଯାହା କରିଛି ବିଗତ ଦିନମାନଙ୍କରେ।
ଆପଣ ଯଦି କାନ୍ଦି ନ ପାରନ୍ତି ବି ଗ୍ଲିସରିନ୍ର ବ୍ୟବହାର କରାଯାଏ ଯଦି ଆଖିରେ ଲୋ ନ ବହୁଛି।
ଆପଣ ସେତେବେଳେ ପର୍ଯ୍ୟନ୍ତ କାନ୍ଦି ପାରିବେନି ଯେଉଁ ପର୍ଯ୍ୟନ୍ତ ଆପଣ ଜଣେ କଳାକାର ହେଇକି ସେଇ ପର୍ଟିକୁଲାର ସେଇ ସିକ୍ୱେନ୍ସ, ସେଇ ପରିସ୍ଥିତି ଭିତରକୁ ଆପଣ ପଶିଯିବେ ଯେତେବେଳେ, ସେତେବେଳେ ଆପଣଙ୍କର ଟିୟର୍ସ ଅଟୋମେଟିକାଲି ଆଖିରେ ଆସିବ। ମୋ ଯେତିକି ମୁଁ କାମ କରିଛି, ଆପଣ ଆଜି ଅମିୟ ପଟ୍ଟନାୟକ ନାହାନ୍ତି, ସ୍ୱର୍ଗରେ ଅଛନ୍ତି।
ସେଥିପାଇଁ ତ
ଆଜି ଅମିୟ ପଟ୍ଟନାୟକ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଆଜି ପ୍ରିୟବ୍ରତ ପଟ୍ଟନାୟକ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଆହୁରି ବହୁତ ବହୁତ, ଆଜି ମିହିର ଦାସ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଆଜି ଦେବୁଦା ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ଆଜି ତାପସ ବୋଷ ନାହାନ୍ତି, ସ୍ୱର୍ଗରେ ଅଛନ୍ତି। ସେମାନଙ୍କୁ ଯଦି ସ୍ପିରିଟ୍ କଲ୍ କରାହୁଏ କିମ୍ବା ମୋର ବିଗତ ଦିନମାନଙ୍କରେ ମୋ କାମକୁ ଦେଖାଯାଏ, ସେଠି ମୁଁ ମୋ ନିଜ ବିଷୟରେ ପ୍ରଶଂସା କରିବାଟା ଠିକ୍ ନୁହଁ। ସେଟା
ମୁଁ ଯେଉଁ ପ୍ରଶ୍ନଟା କରୁଥିଲି ଯେ ଆପଣ କହିଲେ ଆଖିରୁ ଟିୟର୍ସ ବହିବନି ଯେପର୍ଯ୍ୟନ୍ତ ଆପଣଙ୍କ ବଡିରେ ସେ ଇମୋସନ୍ ଆସିନି, କିନ୍ତୁ ଟିୟର୍ସ ବଡିର ଥିଲେ ତ ବହିବ। ଯଦି ଆଖି ଆଇରେ ଡ୍ରାଏନେସ୍ ଥିବ କେମିତି ବହିବ? ଯଦି ଆମେ ସେଇଟାକୁ ମହୁଆ ମୈତ୍ରୀ ଆଉ ଏଙ୍କ ପିନାକ ମିଶ୍ରଙ୍କ କଥା କହିବା।
ଦେଖନ୍ତୁ, ମୁଁ କହିଲି ଗୋଟେ କଥା, ଯାହାର ମୁଖେ ଲଜ୍ଜା ନାହିଁ ତାକୁ আমি কি বলবো, ମିନ୍ସ ମହୁଆଙ୍କୁ କହୁଛି, ସେ କଲିକତାରୁ ଆସିଛନ୍ତି। ଏବେ ମୁଁ ଗୋଟେ ବାଇଟ୍ସ ଦେଖୁଥିଲି, ମୋତେ ଭାରି ଖରାପ ଲାଗିଲା ଶୁଣିକି ଯେ ମହୁଆ କ'ଣ ଟିକେ ଭଲ ପରଫ୍ୟୁମ୍ ଫରଫ୍ୟୁମ୍ ପକେଇବ, ବରଦା ଶତପଥୀ କହୁଥିଲେ, ଆଉ କ'ଣ ଭଲ ପରଫ୍ୟୁମ୍ ଫରଫ୍ୟୁମ୍ ପକେଇବ, ଆଉ ନହେଲେ ପିନାକୀ ମାନେ ଛାଡ଼ିକି ପଳେଇବ, ମାନେ ମହୁଆ ଛାଡ଼ିକି ପିନାକୀ ରହିବେ, ପିନାକୀ ବାବୁଙ୍କୁ, ପିନାକୀ ମହୁଆ ମ୍ୟାଡ଼ାମ୍ ପିନାକୀ ବାବୁଙ୍କୁ ଛାଡ଼ିଦେବେ। ଯେଉଁ ପରଫ୍ୟୁମ୍ର ଯେଉଁ ଆପଣଙ୍କର ହେରମେସ୍ ପରଫ୍ୟୁମ୍ ହଉ, ପିନାକୀ ବି ଜାଣିଛନ୍ତି ହେରମେସ୍ ମୁଁ କାହିଁକି କହୁଛି, ସେ ଜାଣିଛନ୍ତି କାରଣ ସେ ସେଇଠି ଅଛନ୍ତି ନା, ପ୍ୟାରିସଟା ପାଖରେ, ବର୍ଲିନରୁ ପ୍ୟାରିସଟା ବହୁତ ପାଖ। ଶୁଣନ୍ତୁ,
ତାଙ୍କ ତା ଉପରେ ସନ୍ଦେହ ପ୍ରକଟ କରିହେବନି, କାରଣ ପ୍ରେମ ବିବାହରେ ସବୁବେଳେ ଉଭୟ ଉଭୟଙ୍କୁ ଜାଣିଥାନ୍ତି, ବହୁତ କ୍ଲୋଜଲି ଜାଣିଥାନ୍ତି, ମିଶିଥାନ୍ତି। ତେଣୁ ଆମେ ସେଥିରେ ସନ୍ଦେହ କରିବାଟା ଉଚିତ ହେବନି, କାରଣ ସେ ବହୁ ପୂର୍ବରୁ ଜାଣିଥିବେ ସେ କେତେ ଖେଳିପାରିବେ, କେତେ ରନ୍ ସ୍କୋର କରିପାରିବେ ନା ବିଟ୍ ହେବେ, ସେ କଥା ସେ ତାଙ୍କୁ ଜଣାଥିବ।
ସିଏ ସଚିନ ତେନ୍ଦୁଲକରକୁ ଜଣାଥିବ। ତେଣୁ ଆପଣ ଯେଉଁ କୋଶ୍ଚିନ୍ ମୋତେ କରୁଛନ୍ତି, ମୁଁ ବୁଝିପାରୁଛି କୋଶ୍ଚିନ୍ଟା ଡିପ୍ଲୋମାସି ୱେରେ କରାଯାଉଛି, କିନ୍ତୁ ମୁଁ ଡିପ୍ଲୋମାସି ୱେରେ ଆନ୍ସର୍ ଦେବା ଝିଅ ନୁହଁ। ମୁଁ ଏକଦମ ସିଧାସଳଖ କହିବି, ପୂର୍ବରୁ ବ୍ୟାଟିଂ କେମିତି ହେଉଛି, ବୋଲିଂ କେମିତି ହେଉଛି, ପିଚ୍ ଏକଦମ ready, best, come to Germany, we will marry there.
ଛକା ମାରିବେ,
ଏଇଥିପାଇଁ ପିନାକୀ ବାବୁ ମହୁଆ ମ୍ୟାଡ଼ାମକୁ ଧରିକି ସୁଦୂର ଜର୍ମାନୀକୁ, ଏଠୁ ପାଖାପାଖି 9000ରୁ 10,000 କିଲୋମିଟର ହେବ, 9000ରୁ 10,000 କିଲୋମିଟର ଦୂରରେ, କାରଣ ସେଇ ଜର୍ମାନୀ ସାଙ୍ଗରେ ମୁଁ ବହୁତ ଜଡ଼ିତ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ଯେ ବହୁ ଜାଗାରେ ଚର୍ଚ୍ଚା ହେଉଛି ପିନାକ ମିଶ୍ରଙ୍କର ମହୁଆ ମୈତ୍ରୀଙ୍କର ଯେଉଁ ବିବାହ ହେଲା, କିଛି ଯୁବପିଢ଼ିଙ୍କୁ ହୁଏତ ଚିନ୍ତାରେ ପକାଇଛି, କିନ୍ତୁ ରାଜନେତାମାନଙ୍କୁ ଟିକେ ଚିନ୍ତା ମୁକ୍ତ କରିଛି। ଏଇଥିପାଇଁ କହୁଛି, କାରଣ ସେ ଟିଏମ୍ସିର ସାଂସଦ, ଯାହାଙ୍କ କଣ୍ଟ୍ରୋଲରେ ଆଳୁ ଅଛି, ଆଉ ଓଡ଼ିଶାର ଯେଉଁ ଆଳୁର ସମସ୍ୟା ହୁଏତ ଦୂର ହେଇଯିବ ସେ ଓଡ଼ିଶାର ବୋହୂ ହେବା ପରେ। ଆପଣ କେମିତି ଦେଖୁଛନ୍ତି ରାଜନୈତିକ ଦୃଷ୍ଟିରୁ?
ବଙ୍ଗାଳୁଣୀ କାହାର କେବେ ହେଇନାହାନ୍ତି। ବଙ୍ଗାଳୀଙ୍କଠୁ ସ୍ୱାର୍ଥପର ପୃଥିବୀରେ କେହି ନାହାନ୍ତି। ଆଳୁ କଥା ତ ବହୁତ ଦୂରରେ ରହିଲାଣି ଆଜ୍ଞା। ଟ୍ରେନରେ ଯାତ୍ରା କରୁଥିଲା ବେଳେ ଯଦି ଆପଣ ବଙ୍ଗାଳୀ ଲୋକକୁ ଟିକେ ସାହାଯ୍ୟ ମାଗିବେ, ସିଏ ଯେମିତି ସେ ସିଟ୍ଟା ଯେମିତି ସେ ତାଙ୍କ 14 ପୁରୁଷ ପାଇଁ କିଣି ନେଇଛନ୍ତି, ଜମା ଦେବେନି। ବଙ୍ଗାଳୀ କେବଳ ଖାଇ ଜାଣନ୍ତି, ବଙ୍ଗାଳୀ କେବଳ ଖାଇ ଜାଣନ୍ତି, ଦେଇ ଜାଣନ୍ତିନି।
ଆମକୁ ଯୌତୁକ ଦେବେନି?
ଶୁଣନ୍ତୁ ଆଜ୍ଞା, ଏ ଯେଉଁ ଚିଙ୍ଗୁଡ଼ି ମାଛର ଯେଉଁ ମୁଣ୍ଡ ବଙ୍ଗାଳୀ ତାକୁ ବି ଫୋପାଡ଼ନ୍ତିନି, ତାକୁ ବି ଛେଚିକି ଖାଆନ୍ତି।
ଆଚ୍ଛା, ଆମେ ଯୌତୁକରେ ପାଇବାନି କିଛି?
ଯୌତୁକରେ ପିନାକୀ ବାବୁଙ୍କୁ ପଚାରେ, ପିନାକୀ ବାବୁ ପେଟରେ କରେଇକି ନେଇକି ଆସିବେ ଆଉ କ'ଣ। ଯୌତୁକ ଦେବେ ଶ୍ରୀକ୍ଷେତ୍ରରେ, କହିଲି ପୁରା, ଆଉ କ'ଣ କ୍ଷୀରି ଚଟା ହବ ଆଉ କ'ଣ। ଆଉ ପୁଣି ଯୌତୁକ ଅଧିକା କ'ଣ? ଆଉ ବାକି ରହିଲା ଆଳୁ, ବାକି ରହିଲା ଆଳୁ। ଆଳୁ ଆମର ଏବେ ଓଡ଼ିଶାରେ ଚାଷ ହେଲାଣି। ଆଉ ଆଳୁ ପାଇଁ କ'ଣ ଆପଣ ଭାବୁଛନ୍ତି କିଏ କାହା ଗୋଡ଼ ଧରିବ ଯାଇକି? ସେଇଟା ନୁହଁ। ଆଉ ପିନାକୀ ବାବୁ କେତେ ଦିନ ସେଠି ରହିବେ ମୁଁ ଜାଣିନି ବର୍ଲିନରେ। ଠିକ୍ ଆଜି ଫୋନ୍ କରି ପଚାରିବି ପିନାକୀ ବାବୁ। ପିନାକୀ ଜେଜେ ଯେବେ ଆସିବେ ସେବେ ଭେଟିବେ କାହାକୁ?
ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି, କଥା କହୁଥିବା ମୁଖ୍ୟମନ୍ତ୍ରୀ। କାମ କମ୍, କଥା ଅଧିକ। ଚଢ଼ି ଖୋଲ ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଗୋଟେ ସନ୍ଦେହ ଏବେ ଜାତ ହେଉଛି ଯେ ପିନାକୀ ମିଶ୍ରଙ୍କର ଯେଉଁ ବିବାହ ଭିତରେ ଗୋଟେ ମଧ୍ୟସ୍ଥତା କରିନାହାନ୍ତି ତ ଭାଇ ଭଉଣୀ ମମତା ଦିଦି ଆଉ
ନବୀନ? ଆଜ୍ଞା, ତାଙ୍କ ରହସ୍ୟ ତାଙ୍କୁ ଜଣା। ତାଙ୍କର ଯଦି ନବୀନ ବାବୁ ଭାଇ ଆଉ ଆମର ମମତା ଦିଦି ହେଉଛନ୍ତି ଭଉଣୀ, ଭାଇ ଭଉଣୀ ହୁଏତ ମିଡ଼ିଏଟର ହେଇଥାଇ ପାରନ୍ତି, maybe because she is from Kolkata, ହେଇ ମଧ୍ୟସ୍ଥି ହେଇପାରନ୍ତି। ତାପରେ ମୋତେ ତ ଲାଗିଲା ବିଜୁ, ସରି, କ'ଣ ନବୀନ ବାବୁ ବି ମଧ୍ୟ ସେଇ ପାର୍ଟିରେ ଅଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ନବୀନ ବାବୁ ନାହାନ୍ତି। ନବୀନ ବାବୁ ବାର୍ତ୍ତା ପଠେଇଛନ୍ତି ଯେ ପିନାକୀ ସିଆଡ଼ୁ ଯୌତୁକ ମାନେ ପେଟରେ ଯୌତୁକ ନେଇକି ଆସିବେ ମହୁଆ ମ୍ୟାଡ଼ାମ୍, ଏଠି ନବୀନ ବାବୁଙ୍କ ନବୀନ ନିବାସରେ ପଡ଼ିବ, ହଁ, ଗଳିବ। ତାପରେ କ୍ଷୀରି ଚଟା ହେବ, ଯାହା ହେବ, ଯାହା ହେବା କଥା ହେବ, ଆଉ କ'ଣ ତା ବାକିରେ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋତେ କ୍ଷମା କରିବେ ଆଜ୍ଞା, ମୋତେ ଭାରି ଲାଜ ଏଗୁଡ଼ା ସବୁ। ସେ ଗୋଟେ ବୟସ, ସବୁର ଗୋଟେ ସୀମା ରଖନ୍ତୁ। ସୀମା ବିହୀନ ହେଇଗଲେ ସମସ୍ତେ ଆପଣଙ୍କୁ ତାଚ୍ଛଲ୍ୟ କରିବେ। ଯାହା ତ ହେଇଯାଇଛି ହେଇଯାଇଛି, ପିନାକୀ ବାବୁ ତ କରିଦେଇ ସାରିଲେଣି, କୋର୍ଟ ମାନେ କ'ଣ ପେପର ୱାର୍କ ହେଇଯାଇଛି। ତ ମୁଁ ଠିକ୍ ଭାବିବି ଯଦି ସେ ତାଙ୍କର ଏଇ ପତ୍ନୀଙ୍କୁ ନେଇ ଠିକ୍ ଭାବେ ଚାଲନ୍ତୁ। ଜଗନ୍ନାଥଙ୍କ ଦୟାରୁ ମୋତେ ଲାଗୁଛି ସେ ସେଠିକି ପଳେଇଛନ୍ତି ମାନେ ସେ ଜଗନ୍ନାଥଙ୍କର ଆଶୀର୍ବାଦ ଖୋଜିନାହାନ୍ତି, ସେ ଜେସସ୍ଙ୍କର ଆଶୀର୍ବାଦ ଖୋଜିଛନ୍ତି।